ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ଭିଓଡି ଟିଭି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ଗାନ୍ଧୀ ଛକଠାରେ ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟ୍ ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇ ବସ୍ତା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଘଟଣାରୁ ପ୍ରକାଶ, ଗତକାଲି ସନ୍ଧ୍ୟା 8ଟା 45 ମିନିଟ୍ ସମୟରେ କମଦା ଥାନା କମଦା ଅଞ୍ଚଳରୁ OD number 1 AAL 5031 ଯାତ୍ରୀବାହୀ ବସ୍ରେ ଲେବର ନେଇ ହାଇଦ୍ରାବାଦକୁ ଯାଉଥିଲେ। ଏହି ବସ୍ରେ ଲେବର ଠିକାଦାର ଚନ୍ଦନ ପାଲ ରହିଥିବା ବେଳେ ଗାନ୍ଧୀ ଛକଠାରେ ଉକ୍ତ ବସ୍କୁ ଜଳେଶ୍ୱର ଥାନା ବାଇଗଣ ବାଡ଼ିଆ ଅଞ୍ଚଳର ଜଣେ ଯୁବକ ଅଟକାଇଥିବା ବେଳେ ସମ୍ପୃକ୍ତ ଠିକାଦାରଙ୍କ ବନ୍ଧୁର ପରିଚୟ ଦେଇଥିଲେ। ପରେ ଅନ୍ୟ ଏକ ଲେବର ତାଙ୍କ ନିକଟରେ ଥିବା ଦର୍ଶାଇ ବସ୍ ପଛକୁ ଡାକିଥିଲେ। ଉକ୍ତ ଠିକାଦାର ବସ୍ ପଛକୁ ଯିବାବେଳେ ପୂର୍ବରୁ ପ୍ରସ୍ତୁତ ଥିବା ଅନ୍ୟ ଚାରି ଯୁବକ ଠିକାଦାର ଚନ୍ଦନର ମୁଣ୍ଡରେ ବନ୍ଧୁକ ଦେଖାଇ ନିଜ ବାଇକ୍ରେ ବସିବାକୁ କହିଥିଲେ। ଚନ୍ଦନ ଜୀବନ ଭୟରେ ଡକାୟତଙ୍କ ଗାଡ଼ିରେ ବସିଥିବା ବେଳେ ତାଙ୍କୁ ସେମାନେ ନିଛାଟିଆ ସ୍ଥାନକୁ ନେଇ ତାଙ୍କ ନିକଟରେ ଥିବା ଛଅଟି ସୁନା ଚେନ୍, ଆଠଟି ମୁଦି, ବ୍ରେସଲେଟ୍ ଜୋର କରି ଛଡ଼ାଇ ନେଇ ଚମ୍ପଟ ମାରିଥିଲେ। ଏନେଇ ଚନ୍ଦନ ବସ୍ତା ଥାନାକୁ ଫୋନ୍ କରି ଜଣାଇବା ପରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବାର ଜଣାଯାଇଛି। ତେବେ ପ୍ରାଥମିକ ତଦନ୍ତରୁ ଏହି ଘଟଣାରେ ଚନ୍ଦନଙ୍କର କିଛି ବନ୍ଧୁ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଥିବାର ଜଣାଯାଇଛି।
କ'ଣ କହିଲ?
ସାଇବାବା ଆସିବେ।
କ'ଣ କରନ୍ତି ଆପଣ?
ଗାଡ଼ି ଚଲାଏ, ଡ୍ରାଇଭର।
କୋଉ ଗାଡ଼ିରେ?
ଦଧିବାମନ ବସ୍, ଉପାସନା ବସ୍।
ହଁ, ଏ ବସ୍ଟା କୋଉଠି ଲାଇନ୍ କରେ?
ଏଟା ଆମର ଲାଇନ୍ ଯାଏ କୀର୍ତ୍ତନିଆରୁ କସାଫଳ।
ଆଜି କୋଉଠି ଥିଲା?
ଆଜି ଆମର ଗୋଟେ ରିଜର୍ଭ ଥିଲା କମରଦାରୁ ହାଇଦ୍ରାବାଦ। ତ ଆମେ କମରଦାରୁ ଆସିଲୁ। ଆସିଲା ପରେ ଗାନ୍ଧୀ ଛକ ପାଖରେ ଠିଆ ହେଇଥିଲୁ, ଲୋକ ପ୍ୟାସେଞ୍ଜର ଉଠିବେ ବୋଲି। ଆଉ ପ୍ୟାସେଞ୍ଜର ଉଠିଲେ। ପ୍ୟାସେଞ୍ଜର ଉଠିଲା ପରେ ଆମେ ଏଠି ଠିଆ ହେଇଥିଲୁ। ତାପରେ ସେ ଭାଇଙ୍କୁ କିଏ ଜଣେ ଡାକି ନେଇଗଲା। ତାପରେ ଆଉ ମୁଁ ସିଆଡ଼କୁ ଦେଖି ନାହିଁ। ସେ କ'ଣ ତାଙ୍କୁ ଡାକି ନେଇକି କ'ଣ କହିଲେ କ'ଣ କିସ, ମୁଁ ଆଉ ଜାଣିନି। ତାପରେ
କେତେ କ'ଣ ଯାଇ ତାଙ୍କୁ?
ତାଙ୍କ ପାଖରୁ ସୁନା ଚେନ୍ ପାଞ୍ଚଟା ନା ଛଅଟା ଯାଇଛି, ଆଉ ମୁଦି ଆଠଟା ଯାଇଛି, ଆଉ ହାତର ବଳା ଥିଲା, ସେ ବଳା ବି ଯାଇଛି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାବ କର ମଲ୍ଲିକଙ୍କ ରିପୋର୍ଟ, ଭିଓଡି ଟିଭି।